ଆସିଛି ମୋ_ସ୍ତ୍ରୀ 2.5 ମାସ ହେଇଗଲା ନିଖୋଜ ଥିବାରୁ ମୁଁ ବିରାଟ ଥାନାରେ ଗୋଟେ ଏଫଆଇଆର୍ କରିଥିଲି। ଏଫଆଇଆର୍ କଲା ପରେ ଥାନା କହିଲେ ଯେ ସିଏ ତା ମନକୁ ଯାଇଛି ଆଉ ସିଏ ତାର ମନକୁ ଆସିବ, ଆମ ପାଖରେ ଲୋକେସନ୍ ଫୋକେସନ୍ କିଛି ନାହିଁ, ଆମେ କିଛି ଖୋଜିକି ଧରିପାରିବୁ ନାହିଁ। ଏହା କହିକି ଆମକୁ ଗୋଟେ ଚାର୍ଟ ବାହାର କରିକି ଦେଇଦେଲେ। ମୁଁ ସେଥିପାଇଁ ଆସିଛି ଏସ୍ ପି ସାର୍ଙ୍କୁ ଟିକେ ଗୋଟେ ରିପୋର୍ଟ କରିବା ପାଇଁ।
କେତେ ବର୍ଷ ବାହା ହେଇଥିଲ?
ବାହା ହେଲୁଣି 25 ବର୍ଷ ହେଇଗଲାଣି।
25 ବର୍ଷ ହେଲାଣି?
ହଁ।
ଛୁଆ ପିଲା କେତେଟା ଅଛନ୍ତି?
3ଟି।
ତିନିଟା ଅଛନ୍ତି। କେତେଟା ପୁଅ କେତେଟା ଝିଅ?
ପୁଅ 2ଟା, ଝିଅ ଗୋଟେ।
ଆଉ ତମ ସ୍ତ୍ରୀ କାହା ସମ୍ପର୍କ ଥିଲା କି?
ସମ୍ପର୍କ ସେଇଟା ଆଗରୁ ମଝିରେ ଥରେ ଗୋଟେ ଭାଇରାଲ୍ ହେଇଥିଲା, ମାନେ ନଙ୍ଗଳା ମଙ୍ଗଳା ଫଟୋ ପୋଷ୍ଟ ହେଉଛି କରିଥିଲା। ମୁଁ କହିନି ଯେ ଏମିତି କ'ଣ ସବୁ ହେଇଛି। ସେ ସେଇଠୁ କନ୍ଦାକଟା କଲା ପରେ ମୁଁ କହିନି ଯିବା ଚାଲ, ହେଉଛି କ'ଣ ମାନେ ଇଏ ପିଲା କିଏ ସେ କ'ଣ। ସେ ସେଇଠୁ ସେ ପିଲା ବହୁତ ଲୋକଙ୍କୁ ବି ଗାଳି ଗୁଲଜ କରିଛି, ଆମକୁ ବି ଗାଳି ଗୁଲଜ କଲା, ତାକୁ ବି ଗାଳି ଗୁଲଜ କଲା। କରିସାରିଲା ପରେ ତା ଥରେ ମଝିରେ ଧମକ ଦେଲା, କହିଲା ତୁ ହେଉଛି ତୋତେ ମୁଁ ବର୍ବାଦ କରିବି, ଆଉ ତୋ ସ୍ୱାମୀକି ମାରିଦେମି, ତୋ ପିଲା ଛୁଆଙ୍କୁ ମାରିଦେମି, ସମସ୍ତଙ୍କୁ। ସେ ପିଲା ଘର ହେଉଛି, ମୁଁ ଯାହା ଖବର ପାଉଛି, ଚାନ୍ଦବାଲି ଫାଙ୍ଗୁଡ଼ା। ପିଲା ଏବେ ଜଷ୍ଟର ଫୋନ୍ କରିଥିଲା, ପୁଅ ହେଉଛି କଥା ହେଲା, ଗାଳି ଗୁଲଜ କରୁଛି, କହୁଛି ଯେ ମୁଁ 3ଟା ଥାନାର ଏଫଆଇଆର୍ କରିକି ଆସିଛି, ମୋର ତମେ କିଛି କରିପାରିବନି, ମୁଁ କାହାରିକି ମାନେ ନା।
ବୟସ
ବୟସ ହେଉଛି 36-40 ପାଖାପାଖି। ଆଉ
ୟା ଭିତରେ ତମ ସ୍ତ୍ରୀ ବୁଝାବୁଝି କରୁନ?
ବୁଝାବୁଝି ମୁଁ ତାକୁ ଫୋନ୍, ସେ ଫୋନ୍ ଯେତେବେଳେ କରେ ମୁଁ ତାକୁ କହିଛି ଯେ ଯାହା ହେଲା ହେଲା, ତୁ ପଳେଇଆ, ଆଉ ଆସିକି ପିଲା ଦେହ ଗୋଟେ ଖରାପ ଅଛି, ଆଉ ପଳେଇଆ। ହଁ ଯିମି, ହଁ ଯିମି। ତାପରେ ଧର କାଲି ମନା କରୁଛି, ନା ମୁଁ ଯିମିନି, ତମ ଇଚ୍ଛା ଯାହା ହେଉଛି ତମେ କର, ମୋର ଯିବାର ନାହିଁ କି ପଇସା ଫଇସା ମୁଁ ଜାଣେ ନା, ଆଉ ଇଏ ଆମର ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା, ଏଇଭଳିଆ ଆମ ସାଙ୍ଗର। ଏବେ ଚାହୁଁଛି ଯେଉଁ ଗ୍ରୁପ୍ର 5 ଲକ୍ଷ ଟଙ୍କା ହେଉଛି ହେରଫେର କରିକି ନେଇଯାଇଛି, ତା ଦେହରୁ ସୁନା 8-10 ଲକ୍ଷ ଟଙ୍କାର ସୁନା, ଆଉ ଜଣେ ଗୋଟେ କିସ୍ତି ଉଠେଇ ଦେଇଛି 3.5 ଲକ୍ଷ ଟଙ୍କା, ଏଗୁଡ଼ା ସବୁ ଭରପଣ କରିଦେବ। ଆମେ ହେଉଛି ତା ବାଟରେ ସେ ତାର ରହୁ, ଆମ ବାଟରେ ଆମେ ରହିବୁ। ଆଉ।